ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜି ଆମେ ବୁକୁରାମୁଡ଼ାରେ ଅଛୁ ଆର୍ ବୁକୁରାମୁଡ଼ାରେ ପ୍ରତ୍ୟେକ ସଂକ୍ରାନ୍ତିରେ ମହାମନ୍ତ୍ର କରାହେସି, ପ୍ରତ୍ୟେକ ସଂକ୍ରାନ୍ତିରେ ନାମଯଜ୍ଞଟା କରାହେସି। ତ ଆଜି ଠିକ୍ ଦିନ ଆମେ ପହଞ୍ଚି ଆସିଛୁ ଆଉ ଇହାଦେ ଢୁକା ସମୟା ହେଇଛେ ଆଉ ଇହାଦେ କଲସ ନେଇଯିବେ। କେନ୍ତା ହିସାବେ କଲସ ଅନା ହେସି ଆଉ କେନ୍ତା କରି ସଂକ୍ରାନ୍ତିଟା ପାଳନ କରାହେସି, ସବୁ କିଛି ଦେଖ୍ମା ଆଜିର ଏ ଭିଡ଼ିଓ ମାଧ୍ୟମରେ। ଏଇଟା ହଉଛେ ମଣ୍ଡଳୀଟା ଆର୍ ଏଇ ମଣ୍ଡଳୀରେ ନାମଯଜ୍ଞଟା ହେବା। ଦେଖିପାରୁଥିବେ, ଆମ୍ ପତର ବିଭିନ୍ନ ପ୍ରକାର ବମ୍ ପେପରରେ ସଜା ହଉଛେ ମଣ୍ଡଳୀକେ ଆରୁ କିଛି ସମୟ ପରେ ଏ ଜାଗାରେ ନାମ ସଂକୀର୍ତ୍ତନଟା ହେବା। ତ ଆଶା କରୁଛେ ଆଜିର ଏଇ ସ୍ପେଶାଲ ଏପିସୋଡ଼ଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗ୍ବା। ଆଉ ପ୍ରତ୍ୟେକ ଗାଁରେ ଇ ଭଳିଆ ସଂକ୍ରାନ୍ତି ଦିନରେ ଯଦି ସମସ୍ତେ ନାମ ସଂକୀର୍ତ୍ତନ କରତେ ତ ଆହୁରି ବଢ଼ିଆ ହେତା।
ମଣ୍ଡଳୀକେ ସଜା ଚାଲିଛେ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବା ନାମ ସଂକୀର୍ତ୍ତନ, ଶୁଭୁଥିବା ସେ ମହାମନ୍ତ୍ର।
କୃଷ୍ଣଙ୍କର ପ୍ରେମଟା, କୃଷ୍ଣଙ୍କର ଭକ୍ତିଟା ସେଟା କାଣେ ନିଶ୍ଚିତ ଭାବେ ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ। ଅନେକ ସମୟ ହେଲା ଆପଣମାନେ ଦେଖି ଆସୁଛନ୍ କୀର୍ତ୍ତନଟା, ନାମଯଜ୍ଞଟା, ସେ ମହାମନ୍ତ୍ରଟା। ଆଜି ବୁକୁରାମୁଣ୍ଡା ଗାଁରେ ଅଛୁ ଆଉ ଯାହାର ଲାଗି ବୋଲିକରି ପ୍ରତ୍ୟେକ ମାସେ ସଂକ୍ରାନ୍ତି ଦିନ ଇ ବୁକୁରାମୁଣ୍ଡା ଗାଁରେ ନାମଯଜ୍ଞଟା ହେଇପାରୁଛେ, ସେ ଆମର ସାଙ୍ଗେ ଅଛନ୍। ଆସୁନ୍, ପହଲା ତାଙ୍କର ପରିଚୟ ଟିକେ ଜାନ୍ମା। ନା ଟିକେ କହିବେ।
ମୁଇଁ ବୁକୁରାମୁଣ୍ଡା ପ୍ରତିମା ବାଗ, ବରିହାପଡ଼ା, ଆମର୍ କୀର୍ତ୍ତନ ପାର୍ଟିର ମ୍ୟାନେଜର୍ କହିଛନ୍ ମତେ। ବେଲେ ଆମେ ଗଲୁ ଯେତେବେଲେ ଡେଲି ବାଲେ କହିଲେ ହେନ୍ତା ଗଲୁ ସଂକ୍ରାନ୍ତି ପ୍ରୋଗ୍ରାମ୍କେ। ପହେଲା ଗଲୁ, ତାପରେ ସେନ ଟିକେ ଦେଖ୍ଲୁ, ଭଲ୍ ଲାଗ୍ଲା। ତାପରେ ଫେର୍ ଡାକ୍ଲେ, ଡବଲ୍ ଗଲୁ। ଡବଲ୍ ଗଲୁ ଯେତେବେଲେ ସେନଟା ହରି ନାମଟା ଟିକେ ବହୁତ ଖୁସି ଲାଗ୍ଲା। ବେଲେ ଆମେ କରିପାରତୁ ଏଇ ଜିନିଷ୍ଟା ବୋଲିୁ ଆମେ ପାର୍ଟି ବାଲେ ଚେଷ୍ଟା କଲୁ। ବେଲେ କଥାବାର୍ତ୍ତା ଲାଗଲୁ, ବେଲେ ସବେ ଟିକେ ହଁ ହାଁ ବୋଇଲୁ ଆରୁ ତାପରେ ଆରମ୍ଭ କଲୁ। ଆରମ୍ଭ କଲୁ ବେଲେ ଏଟା ଚାଲିଛେ ନ ଗାଁ ମାର୍ ସାହାଯ୍ୟରୁ।
ଆଚ୍ଛା, ଏ କେତେ ବରଷ ହେଲାନ ଏଇ ନାମଯଜ୍ଞଟା?
ଇହାଦେ ଗଲା ପଣା ସଂକ୍ରାନ୍ତିନୁ ଆରମ୍ଭ କରିଛୁଁ।
ଆଚ୍ଛା, ମାନେ ଇ 6 ମାସ ହଉଛି?
6 ମାସ ହଉଛି। 6 ମାସ ହଉଛି।
ବେଲେ 6 ମାସ ବେଲେ 6 ଥର ହେଲା ନିହାତି?
ହଁ, 6 ଥର ହେଲାନ ଏଇଟା, ଏଇଥର 6 ଥର ହେଲା।
ଆଚ୍ଛା, ଗାଁ ଲୋକମାନଙ୍କର କେନ୍ ପ୍ରକାର ସହଯୋଗ ରହିছে?
ହେନ୍ତା ଯିଏ ଯାହା ଚାନ୍ଦା ଦେଲା, ଉଖରା ଉଖରି କରି କୁରା କରି ଚାଲିଛି।
ଚାଲିଛି ନି କେଁ?
ଯାହାକେ ଯେନ୍ଟା ଜୁରଲା, ଯିଏ ଯେନ୍ଟା କରିପାରିଲା, ହେନ୍ତା କରି ଗାଁର ସହଯୋଗ ହିସାବେ ଚାଲୁଛି। ହରି ନାମଟା ଆମର୍ ଦିହେଁ ରଚିଗଲା ମେନ୍ତା ଲାଗ୍ଲା ବେଲେ ଆମେ କରୁ ତ ଏଇ ଧନ୍ଦାଟେ ଆମେ ବେଲୁଁ ଆରୁ ସେ ଜିନିଷଟାକେ ଉଜୁ କରିଦେଲୁ। ବେଲେ ଏଇଟା ଚାଲୁଛେ, 6 ମାସ ହେଇଗଲାନ।
ପ୍ରକୃତରେ ବହୁତ ବଢ଼ିଆ ଲାଗୁଛେ। ଆଉ ଆଗରୁ ତ ମୁଇଁ ତ ମୋର୍ କଥା କହେମି, ପର୍ସନାଲ୍ କଥା, ମୁଇଁ ତ କେବେ ନାଇଁ ଶୁନିଥାଇ କି ପ୍ରତ୍ୟେକ ମାସେ ନାମଯଜ୍ଞଟା ହେସି ବୋଲିକିରି। କିନ୍ତୁ ଇ ବୁକୁରାମୁଣ୍ଡା ହେଲା ପରେ ଇ ଗାଁର ଯେନ୍ ସଂକ୍ରାନ୍ତି ଅବସରରେ ଯେନ୍ ମହାମନ୍ତ୍ର ଜପ କରାହଉଛେ, ଯେନ୍ ନାମଯଜ୍ଞଟା ହଉଛେ, ବହୁତ ବଢ଼ିଆ କଥା। ଆଉ ଅନୁରୋଧ କର୍ମି, ଯେତ୍କି ବି ଦର୍ଶକ ବନ୍ଧୁମାନେ ଆମର ଭିଡ଼ିଓଟା ଦେଖୁଛନ୍, ଯେତ୍କି ଗାଁ ମାର ଲୋକମାନେ ଦେଖୁଛନ୍, ଅନ୍ୟ ଗାଁର ବି, ଆପଣମାନେ ବି ଏଇଭଳିଆ ଗୋଟେ ଚେଷ୍ଟାଟେ କରବା କଥା। ସଂକ୍ରାନ୍ତିରେ ଗୋଟେ ଗୋଟେ ନାମଯଜ୍ଞ କରବାର କଥା। ଏନ୍ତା ସବୁ ମାସେ ବହୁତ ବଢ଼ିଆ ହେତା। ଆଉ ମଣିଷ ଜୀବନ ଶୃଙ୍ଖଳିତ ହେବାର ସାଙ୍ଗେ ସାଙ୍ଗେ ସମସ୍ତଙ୍କର ହୃଦୟଟା ସେ ହରିଭକ୍ତିରେ ଯାତା।
ନାମଯଜ୍ଞ ଆରମ୍ଭ ହେଇଯିବା। ଗାଁର ମା ମାନେ ଯାଉଛନ୍ ବନ୍ଦକେ କଳସ ଆନବାର୍ ଲାଗି। କଳସ ଆନି ସାରିଲା ପରେ ଆରମ୍ଭ ହେଇଯିବା ସେ ମହାମନ୍ତ୍ର। ଦେଖୁନ୍ କେନ୍ ପ୍ରକାର ଉତ୍ସାହିତ ଅଛନ୍।
ବନ୍ଧ ନିକେ ପହଞ୍ଚି ସାରିଲା ପରେ ସମସ୍ତେ ଗାଧି ଦେବେ। ଗାଧି ଗୁଧା କରି ପେନ୍ଟା ବୁଡ଼ାବେ ଆଉ ପେନ୍ ବୁଡ଼େଇ ସାରିଲା ପରେ ସେ କଲସର ପାଏନ୍କେ ପୂଜା କରାହେବା। ଆଉ ଇ ପାଏନ୍କେ ହିଁ ଧରିକରି ସମସ୍ତେ ବାହାରି ପଡ଼ବେ ମଣ୍ଡଳୀ ନିକେ। ତାର୍ ପରେ ଆର୍ ବି ଅନେକ ପୂଜା ବିଧି ରହିଛେ। ଆଉ ଇହାଦେ ତ ସବୁ କାମ ସରି ସାରିଲା ପରେ, ପେନ୍ ବୁଡ଼େଇ ସାରିଲା ପରେ ଗାଁର ମା' ମାନେ ବାଭନ ଆଜ୍ଞା ଗୋଟେ ଆସିଥିଲେ, ପଣ୍ଡିତ ଆଜ୍ଞାଟେ, ତାକର୍ ଠାନୁ ପୂଜା ପାଠ କରିସାରିଲା ପରେ ଫେର୍ ସେ କଲସ ଧରିକରି ବାହାରି ପଡ଼ୁଛନ୍ ମଣ୍ଡଳୀ ନିକେ।
କଣ ହେଲା ତୋରଟା ବଇଲେ ବୁସି। ହଁ, ଏଇ ବର୍ଗ ତ।
ବର୍ତ୍ତମାନର ସମୟାଥି ଲାଖ ଲାଖ ଟଙ୍କା ଖର୍ଚ୍ଚା କରିକରି ନାମଯଜ୍ଞ କରାହଉଛେ। ଆଉ ସେ ନାମଯଜ୍ଞରେ ବଡ଼ ବଡ଼ ବାହାକ ଗାହକ ବୋଲିକରି ଡାକି ଆନିକରି ଲୋକ୍ ମହାମନ୍ତ୍ରର ଜପ କରୁଛନ୍ ଆଉ ସେମାନଙ୍କୁ କଳାକାର ବୋଲି କହୁଛନ୍। କିନ୍ତୁ ମୁଇଁ କହିବାର୍କେ ଚାହିଁମି, ପ୍ରକୃତରେ ଯିଏ କୀର୍ତ୍ତନ କର୍ସି ତାହାକେ କେବେ କଳାକାର ହିଁ କୁହାନିଯାଏ, କୀର୍ତ୍ତନରେ କୀର୍ତ୍ତନ ଭକ୍ତ କୁହାଯାଏସି। ଆଉ ତାର ଜ୍ୱଳନ୍ତ ଉଦାହରଣ ଇ ବୁକୁରାମୁଣ୍ଡା ଗାଁ ଥି ଅଛେ। ବୁକୁରାମୁଣ୍ଡା ଗାଁରେ ପ୍ରତ୍ୟେକ ମାସ ସଂକ୍ରାନ୍ତି ଦିନେ ବହୁତ ଭକ୍ତିପୂର୍ଣ୍ଣ ଭାବରେ ନାମଯଜ୍ଞର ପାଳନ କରାହଉଛେ, ମହାମନ୍ତ୍ର ପାଳନ କରାହଉଛେ। ଆଉ ପ୍ରକୃତରେ ଏମାନେ ହିଁ ବୁଝିଛନ୍ ସେ କୀର୍ତ୍ତନର ଅର୍ଥ କାଣା, ସେ କୃଷ୍ଣର ଅର୍ଥ କାଣା, ସେ ରାମ ନାମରେ କେତେ ମିଠା, କେତେ ଭକ୍ତି ରହିଛେ, ସେଟା ଏ ବୁକୁରାମୁଣ୍ଡା ଗାଁର ଲୋକମାନକେ ବେଶ ଜଣା ଅଛେ। ସେଥିର୍ଲାଗି ତ ପ୍ରତ୍ୟେକ ମାସେ ସଂକ୍ରାନ୍ତି ଦିନ ମହାମନ୍ତ୍ର ଜପ କରୁଛନ୍, ନାମଯଜ୍ଞଟେ କରୁଛନ୍। ଆଖର ପାଖର କୀର୍ତ୍ତନ ଭକ୍ତମାନକେ ଆନିକରି ବହୁତ ଶୃଙ୍ଖଳିତ ଭାବେ ନାମଯଜ୍ଞ କରାହଉଛେ। କିନ୍ତୁ ବର୍ତ୍ତମାନର ସମାଜ ଯେନ୍ ପ୍ରକାର କୀର୍ତ୍ତନକେ ଉପହାସ କଲା ଭଳିଆ କରୁଛନ୍, ସମ୍ବଲପୁରୀ ଗାଇ ଦଉଛନ୍, ଆର୍ ବି ଅନେକ ପ୍ରକାରର ବିଭତ୍ସ ଭାବେ ସେ କୀର୍ତ୍ତନକେ ଦେଖଉଛନ୍, କିନ୍ତୁ ଇ ବୁକୁରାମୁଣ୍ଡାର କୀର୍ତ୍ତନରେ ସେ ଭକ୍ତି ଭାବଟା ମୁଇଁ ଦେଖବାର୍କେ ପାଇଲି। ସେଥିର୍ଲାଗି ଧାଇ ଆସିଥିଲି ଏ ବୁକୁରାମୁଣ୍ଡା ଗାଁକେ। ଆଜି କଲସ ଯାତ୍ରା ହଉଛେ, କଲସ ନେଇକରି ମା' ମାନେ ଯିବେ, କଲସ ସେନ ସ୍ଥାପନ କରାହେବା, ତାରପରେ ମହାମନ୍ତ୍ରର ଆରମ୍ଭ ହେବା। ତ ସମସ୍ତେ ମିଶିକରି ବୁକୁରାମୁଣ୍ଡା ଗାଁର ଇ ଯେନ୍ ଭଲ୍ ସୁପ୍ରୟାସକେ ସଫଳ କର୍ମା ଆଉ ଚେଷ୍ଟା କର୍ମା ଆମେ ବି ଆମର୍ ଗାଁ ମାନକେ ସଂକ୍ରାନ୍ତି ହଉ ବା ଆଉ ବି ଅନେକ କାର୍ଯ୍ୟକ୍ରମରେ, ବିଶେଷ କରି ସଂକ୍ରାନ୍ତି ଦିନ ଆମେ ଏଭଳିଆ ନାମଯଜ୍ଞଟେ କରବାର୍ ଗୋଟେ ଚେଷ୍ଟାଟେ କର୍ମା। ତ ଚାଲୁନ୍ ସମସ୍ତେ ସେ ପ୍ରଭୁଙ୍କର ସେ ମହାମନ୍ତ୍ରରେ ଲୀନ ହେଇଯାଅ, ସେ ଭକ୍ତିରେ ମିଶି ଯାଇକରି ବୋଲ ବୃନ୍ଦାବନ ବିହାରୀ ଲାଲ କି।
କଲସ ଆଣିକରି ମଣ୍ଡଳୀକେ ପହଞ୍ଚି ସାରିଲା ପରେ ଫେର୍ ଥରେ ପୂଜା ବିଧି କରାହେସି, ଆଳତି କରାହେସି, ତାର୍ ପରେ ନାମ ସଂକୀର୍ତ୍ତନର ଆରମ୍ଭ କରାଯାଏସି। ତ କେନ୍ତା କରାଯାଏସି ଦେଖ୍ମା।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
बिहारी लाल की, राधा रानी की। बोल भाई प्रेम से।
ରାଧେ ଶ୍ୟାମ।
ନୀଳ ଆକାଶେ କୃଷ୍ଣ, କଳା ବଉଦେ କୃଷ୍ଣ, ଜନମେ କୃଷ୍ଣ ମରଣେ ବି କୃଷ୍ଣ, ଜନମେ କୃଷ୍ଣ ମରଣେ ବି କୃଷ୍ଣ।
ନୀଳ ଆକାଶେ କୃଷ୍ଣ, କୃଷ୍ଣ, ଜନମେ କୃଷ୍ଣ ମରଣେ ବି କୃଷ୍ଣ, ଜନମେ କୃଷ୍ଣ ମରଣେ ବି କୃଷ୍ଣ।
ନୀଳ ଆକାଶେ କୃଷ୍ଣ, କଳା କୃଷ୍ଣ ମରଣେ ବି କୃଷ୍ଣ।
ଆକାଶେ କୃଷ୍ଣ, କୃଷ୍ଣ, ଜନମେ କୃଷ୍ଣ, ମରଣେ ବି କୃଷ୍ଣ, ଜନମେ କୃଷ୍ଣ, ମରଣେ ବି କୃଷ୍ଣ।
ଆକାଶେ କୃଷ୍ଣ, କଳା କୃଷ୍ଣ, ଜନମେ କୃଷ୍ଣ, ମରଣେ ବି କୃଷ୍ଣ, ଜନମେ କୃଷ୍ଣ, ମରଣେ ବି କୃଷ୍ଣ।
ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ
ହରେ